ମୋ ଗାଁ ମୋହନପୁର। ପାହାଡ଼ ଘେରା ଭିତରେ ଅବସ୍ଥିତ ଏହି ଗାଁରେ ବସବାସ କରନ୍ତି ଅନୁସୂଚିତ ଜାତିର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ବି ମୋ ଗାଁ ଲୋକ ପରାଧୀନ। ଇଂରେଜ ଶାସନ ସରିଯାଇଛି ସତ, ହେଲେ ମୋ ଗାଁ ଏବେ ବି କିଛି ମୁଷ୍ଟିମେୟ ଲୋକଙ୍କ ଅଧୀନରେ। ଏଭଳି କିଛି କହିଛନ୍ତି କୋମଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ପୀତବାସ ମହାଙ୍କୁଡ଼।
ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତର କୌଣସି ବ୍ୟକ୍ତି ସ୍ୱାଧୀନତାର ସ୍ୱାଦ ବୋଲିଆ ଜିନିଷ ଚାଖି ପାରିଲେନି। ଗରିବ-ଗୁରୁବା ନିରୀହ ଲୋକଙ୍କ ପାଇଁ ସରକାରଙ୍କ ମାଧ୍ୟମରେ ଆସୁଥିବା ସହାୟତା ମୁଷ୍ଟିମେୟ ଲୋକଙ୍କ କବଳରେ ରହିଲା। ନିରୀହ ଲୋକ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ତଥାପି ତାଙ୍କ ଅଧିକାର ପାଇଁ ବୋଲି କୌଣସି ବ୍ୟକ୍ତି ତାଙ୍କ ସହାୟତା କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଅବହେଳିତ, ନିଷ୍ପେଷିତ।
ଗାଁର ବିକାଶ ପାଇଁ ଅନେକ ସରକାରୀ ଯୋଜନା ରହିଛି, ହେଲେ ତାହା କେତେଦୂର ସଫଳ ଭାବେ ରୂପାୟନ ହେଉଛି ତାହା ଗାଁର ପରିବେଶ ସ୍ପଷ୍ଟ ବୟାନ କରୁଛି। ଗାଁକୁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଉନ୍ନତ ଶିକ୍ଷା ବ୍ୟବସ୍ଥା। ରାସ୍ତାଘାଟ କଥା ନ କହିବା ଭଲ। ଗାଁରେ ପାନୀୟ ଜଳ ବ୍ୟବସ୍ଥା କହିଲେ ଗୋଟିଏ ପଥର ତିଆରି କୂପ ଏବଂ ନଳକୂପ, କିନ୍ତୁ ଅଧିକାଂଶ ସମୟରେ ସେହି ନଳକୂପରୁ ମଧ୍ୟ ପାଣି ବାହାରେ ନାହିଁ। ଏ ସମସ୍ତ ଦୃଶ୍ୟକୁ ଦେଖିବା ପରେ ଏବଂ ଜାଣିବା ପରେ ଆପଣମାନେ ନିଶ୍ଚୟ ଗାଁର ବିକାଶର ଚିତ୍ରକୁ ଆକଳନ କରିପାରୁଥିବେ। ଏ ଗାଁ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତର ମୋହନପୁର ଗାଁ। ଗାଁର ଅଧିକାଂଶ ଲୋକେ ଦିନ ମଜୁରିଆ ଶ୍ରେଣୀର, ହେଲେ ଆଜି ଯାଏଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନାହିଁ ତାଙ୍କ ଅଧିକାର। ଏବେ ବି ଗାଁର ଅନେକ ଲୋକ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ। ଇନ୍ଦିରା ଆବାସ ଘର ପାଇଁ ଅଧିକାଂଶ ଲୋକେ ବାରମ୍ବାର ଲୋକ ପ୍ରତିନିଧି ଓ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଘର ଶୂନ୍ୟ। ଏପରିକି ଗାଁ ଲୋକଙ୍କ ପାଇଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସାତ ସପନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଗାଁର ବିକାଶ କେବେ ହେଉଛି।
ସରକାରଙ୍କର ବହୁ ଯୋଜନା ଥିଲେ ମଧ୍ୟ ଏଠାରେ କୌଣସି ଅଫିସର ନ ପହଞ୍ଚି ଲୋକଙ୍କର ସୁବିଧା, ଲୋକଙ୍କର ବ୍ୟବସ୍ଥା ଏଠି ଗଭର୍ଣ୍ଣମେଣ୍ଟଙ୍କର କୌଣସି ବ୍ୟବସ୍ଥା ଏଠି କରାଯାଇନି। ଯାହା ଲୋକଙ୍କ ପାଖରୁ ଆମେ ସମସ୍ୟା ଶୁଣି ଦେଖିଲୁ ଯେ ଖଲିକୋଟରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, P2 speak.